ଦର୍ଶକ ବନ୍ଧୁ, ଗୋଟିଏ ପିଲା ଦୁନିଆକୁ ଆସିବା ପରେ ସମସ୍ତେ ସେହି ପିଲା ପ୍ରତି ବହୁ ଆଶା ଲଗାଇ ବସନ୍ତି କି ଭବିଷ୍ୟତରେ ସେହି ପିଲାଟି ଉନ୍ନତି କରିବ ଏବଂ ଆଗକୁ ଯିବ। ହେଲେ କେହି ମଧ୍ୟ ଜନ୍ମ ସମୟରୁ ଜାଣିପାରନ୍ତି ନାହିଁ ତାଙ୍କ ପିଲାର ଭବିଷ୍ୟତ ଉଜ୍ଜଳ ଅଟେ କି ନାହିଁ, ଯାହା ସମ୍ପର୍କରେ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଭାଗ୍ୟବାନ ପିଲା କେଉଁ ମାସରେ ଜନ୍ମ ହୋଇଥାନ୍ତି। ବର୍ଷକ 12 ମାସ ଭିତରେ କିଛି ମାସରେ ଜନ୍ମ ନେଇଥିବା ଶିଶୁ ବଡ଼ ହୋଇ ନିଜର ଭାଗ୍ୟ ବଳରେ ବହୁତ କିଛି ହାସଲ କରିଥାନ୍ତି। ଜନ୍ମ ମାସ ସୂଚନା ଦେଇଥାଏ ଆପଣ ବଡ଼ ହୋଇ ଜୀବନରେ କ'ଣ ହାସଲ କରିବେ ଏବଂ ସେମାନେ କେତେ ଭାଗ୍ୟଶାଳୀ ଅଟନ୍ତି। ମଣିଷର ଜନ୍ମ ସମୟ ମଣିଷର ଭାଗ୍ୟର ସୂଚକ ଅଟେ, ଯାହାଦ୍ୱାରା ଭାଗ୍ୟବାନ ହେବାର ସୂଚନା ପ୍ରାପ୍ତ ହୋଇଥାଏ। ତେଣୁ ଅସମ୍ଭବ ହୋଇଥିବା କଥା କେବଳ ସମ୍ଭବ ହୋଇଥାଏ ଜନ୍ମ ନେଇଥିବା ମାସ ଅନୁଯାୟୀ। ଯେଉଁ ପିଲାମାନଙ୍କ ଜନ୍ମ ବୈଶାଖ ମାସରେ ହୋଇଥାଏ, ସେମାନଙ୍କ ଲକ୍ଷଣ ଭଲ ହୋଇଥାଏ। ଗୁଣବନ୍ତ, ଦେବ, ବ୍ରାହ୍ମଣ ଭକ୍ତ, ଚତୁର, ଅତ୍ୟନ୍ତ କାମୀ ଏବଂ ଭାଗ୍ୟବାନ ହୋଇଥାନ୍ତି। ଜ୍ୟେଷ୍ଠ ମାସରେ ଜନ୍ମଗ୍ରହଣ କରିଥିବା ପିଲାଙ୍କ ଭାଗ୍ୟ ଜନ୍ମ ସମୟରୁ ତାଙ୍କ ସାଥ ଦେଇଥାଏ। ସେମାନେ ଭବିଷ୍ୟତରେ ଜଣେ ସଫଳ ମଣିଷ ହୁଅନ୍ତି। ଆଶ୍ୱିନ ମାସରେ ଜନ୍ମ ନେଇଥିବା ପିଲା ଭାଗ୍ୟବାନ ହେବା ସହ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି, ବିଦ୍ୟାବନ୍ତ ହୋଇଥାନ୍ତି, ଦୟାଶୀଳ ମଧ୍ୟ ହୋଇଥାନ୍ତି, ଧନବାନ ହୋଇ ସଫଳ ବ୍ୟକ୍ତି ବନିଥାନ୍ତି ନିଜ ଜୀବନରେ। ଯେଉଁ ପିଲାମାନେ କାର୍ତ୍ତିକ ମାସରେ ଜନ୍ମଗ୍ରହଣ କରନ୍ତି, ସେମାନେ ସୁକର୍ମୀ ହୋଇଥାନ୍ତି, ଧନ ରୋଜଗାର କରିବା ପାଇଁ ସକ୍ଷମ ହୋଇଥାନ୍ତି, ଭାଗ୍ୟବାନ ହେବା ସହ ବ୍ୟବସାୟରେ ଆଗକୁ ବଢ଼ି ଉନ୍ନତି କରିବାକୁ ଲାଗନ୍ତି। ଚୈତ୍ର ମାସରେ ଜନ୍ମଗ୍ରହଣ କରିଥିବା ପିଲା ବହୁତ ଭାଗ୍ୟବାନ ହୋଇଥାନ୍ତି, ସତ୍କର୍ମ କରିଥାନ୍ତି, ସବୁବେଳେ ବିନମ୍ର ଭାବନା ହୋଇଥାଏ, ଜୀବନ ସାରା ସୁଖ ଭୋଗ କରିଥାନ୍ତି, ସୁଖୀ ହୋଇଥାନ୍ତି, ସରକାରଙ୍କ ଅଧୀନରେ ଉଚ୍ଚ ପଦବୀରେ ଚାକିରି କରିଥାନ୍ତି। 12 ମାସ ମଧ୍ୟରୁ ଏହି 4 ମାସରେ ଜନ୍ମଗ୍ରହଣ କରିଥିବା ପିଲାଙ୍କ ଭାଗ୍ୟ ସବୁବେଳେ ତାଙ୍କ ସହ ରହିଥାଏ। ତାଙ୍କୁ ତାଙ୍କ ଭାଗ୍ୟ ସହାୟତାରେ ସବୁ କାର୍ଯ୍ୟରେ ସଫଳତା ମିଳିଥାଏ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଶା କରୁଛୁ ଏହା ଆପଣଙ୍କ ପାଇଁ ଫଳପ୍ରଦ ରହିବ।